ପୃଥିବୀର ସ୍ୱର୍ଗ କେଉଁଠି? କେଉଁଠି ପ୍ରଭୁ ଶଙ୍କର ଚିରକାଳ ବାସ କରନ୍ତି? ଆପଣ ଜାଣିଛନ୍ତି କି କାହାକୁ କୁହାଯାଏ ପ୍ରଭୁ ଶଙ୍କରଙ୍କର ଚିରବାସ? ଆମେ ଆଜି ସେଇ ସ୍ୱର୍ଗ ବିଷୟରେ ଆପଣଙ୍କୁ କହିବୁ। ଆଉ ସେଇ ସ୍ୱର୍ଗ ହେଉଛି ପ୍ରଭୁ କେଦାରନାଥଙ୍କ ପୀଠ, ଯେଉଁଠି ବାସ କରୁଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଉତ୍ତରାଖଣ୍ଡ ହିମାଳୟର ପାଦଦେଶରେ ଅବସ୍ଥିତ ପ୍ରଭୁଙ୍କର ଏ ମନ୍ଦିର। ସାରା ବିଶ୍ୱରେ ଏହା ଏମିତି ଏକ ମନ୍ଦିର, ଯାହାକି ବର୍ଷରେ 6 ମାସ ବନ୍ଦ ରହେ ଆଉ ଅନ୍ୟ 6 ମାସ ଖୋଲା ହୁଏ ଭକ୍ତଙ୍କ ଦର୍ଶନ ପାଇଁ। ଏହି ସ୍ୱର୍ଗକୁ ଯିବା ପାଇଁ ପ୍ରତିବର୍ଷ ଅପେକ୍ଷା କରି ରୁହନ୍ତି କୋଟି କୋଟି ଭକ୍ତ। ପ୍ରଭୁ କେଦାରନାଥଙ୍କ ମନ୍ଦିର ପ୍ରତିବର୍ଷ ମେ ମାସରେ ଖୋଲାଯାଏ। ତେଣୁ ମେ ଓ ଜୁନ୍ ଏବଂ ସେପ୍ଟେମ୍ବର ଓ ଅକ୍ଟୋବର ମାସ ହିଁ ଠିକ୍ ସମୟ ଥାଏ କେଦାରନାଥ ମନ୍ଦିର ସହିତ ଅନ୍ୟ ତିନି ଧାମ ଯାତ୍ରା ପାଇଁ। ଅନ୍ୟ ସମୟରେ ଅଧିକ ବର୍ଷା ଓ ଅଧିକ ଶୀତ ପାଇଁ ଏହି ସ୍ଥାନରେ ପ୍ରଭୁଙ୍କ ଦର୍ଶନ କରିବା ସମ୍ଭବ ହୁଏନି। ପ୍ରଭୁ କେଦାରନାଥକୁ ନେଇ ଅନେକ ଲୋକବାଣୀ ରହିଛି, ଅନେକ ବିଶ୍ୱାସ ରହିଛି। ଚାରିଧାମ ଭିତରୁ ଏହି ଧାମକୁ ସ୍ୱର୍ଗ ବୋଲି କୁହାଯାଏ। ପ୍ରତ୍ୟେକ ଭକ୍ତ ଏହି ଧାମକୁ ଆସିବାକୁ ଚାହାନ୍ତି, ହେଲେ କିଛି ଭକ୍ତଙ୍କର ଡୋରି ଲାଗେ। କୁହାଯାଏ, ଯିଏ ବି ଥରେ ଏହି ଧାମକୁ ଆସିଛି, ସେ ତା ଜୀବନରେ ସବୁ କିଛି ପାଇଛି। ତେବେ ପ୍ରଥମେ ପାଣ୍ଡବମାନେ ହିଁ ମନ୍ଦିରକୁ ତିଆରି କରିଥିଲେ। ପରେ ୟାକୁ ପୁନର୍ବାର ତିଆରି କରିଥିଲେ ସନ୍ଥ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ବିଶ୍ୱାସ ରହିଛି, ପାଣ୍ଡବମାନେ ଯେତେବେଳେ ନିଜ ଭାଇ କୌରବଙ୍କୁ ଯୁଦ୍ଧରେ ହତ୍ୟା କଲେ, ସେତେବେଳେ ଭାତୃହତ୍ୟା ପାପ ମୁକ୍ତ ହେବାକୁ ଚାହୁଁଥିଲେ। ଆଉ ସେଥିପାଇଁ ସେମାନେ ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଯାଇଥିଲେ। କିନ୍ତୁ ଭୋଳାନାଥ ତାଙ୍କୁ ଏତେ ସହଜରେ ଦେଖା ଦେଇନଥିଲେ। ପାଣ୍ଡବମାନେ ହିମାଳୟର କେଦାରଖଣ୍ଡ ନାମକ ସ୍ଥାନରେ ପହଞ୍ଚିବା ବେଳେ ଶିବଶଙ୍କର ନନ୍ଦୀ ରୂପରେ ଆସି ଲୁଚିବାକୁ ଯାଉଥିଲେ, କିନ୍ତୁ ଭୀମ ତାଙ୍କୁ ଧରି ନେଇଥିଲେ। ତେଣୁ ପ୍ରଭୁ ଶିବଶଙ୍କର ନିଜ ରୂପରେ ଆସି ପାଣ୍ଡବଙ୍କୁ ଦର୍ଶନ ଦେଇ ପାପମୁକ୍ତ ପାଇଁ ବରଦାନ କରିଥିଲେ। ସେହି ସମୟରେ ହିଁ ପାଣ୍ଡବ ତିଆରି କରିଥିଲେ ପ୍ରଭୁ କେଦାରନାଥଙ୍କ ଏହି ମନ୍ଦିର। ପୁଣି ବାୟୁପୁରାଣ ଅନୁଯାୟୀ ଆଉ ଗୋଟିଏ କିମ୍ବଦନ୍ତୀ ରହିଛି। ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପ ନେଇ ବଦ୍ରିନାଥରେ ପହଞ୍ଚିଥିଲେ, ଯେଉଁଠି ରହୁଥିଲେ ପ୍ରଭୁ ଶିବଶଙ୍କର। କିନ୍ତୁ ବିଷ୍ଣୁଙ୍କ କହିବା ପରେ ପ୍ରଭୁ ଶିବ ଆସିଥିଲେ କେଦାରନାଥ। ଏହା ପରଠାରୁ ହିଁ ସେ ସେହି ସ୍ଥାନରେ ପୂଜା ପାଉଛନ୍ତି। କୁହାଯାଏ, ବାବା କେଦାରନାଥଙ୍କ ମହିମା ଅପାର। ଯଦି କାହାର ଡୋରି ନ ଲାଗେ, ତେବେ ଏ ସ୍ଥାନକୁ ଆସିବା ସମ୍ଭବ ହୁଏନି। ସେଥିପାଇଁ ତ ଏହାକୁ ସ୍ୱର୍ଗ ବୋଲି କୁହାଯାଏ। ଏ ସ୍ଥାନ ପ୍ରାକୃତିକ ପରିବେଶରେ ମଧ୍ୟ ଖୁବ୍ ସୁନ୍ଦର। ମନ୍ଦିର ଚାରିପାଖରେ ରହିଛି ବରଫରେ ଆଚ୍ଛାଦିତ ହିମାଳୟ। ଭୈରବ ମନ୍ଦିର ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଓ ରୁଦ୍ର ଯୋଗ ଗୃହ, ଗୌରୀ କୁଣ୍ଡ ମଧ୍ୟ ରହିଛି ଏଠି। 2013 ମସିହାରେ ହୋଇଥିବା ପ୍ରଳୟ ସମୟରେ ମଧ୍ୟ ଏ ମନ୍ଦିରର କୌଣସି କ୍ଷତି ହୋଇନଥିଲା, ଯାହାକୁ ରକ୍ଷା କରିଥିଲେ ଏକ ବିଶାଳ ପଥର। ଏହାକୁ ପ୍ରଭୁଙ୍କ ଚମତ୍କାର ବୋଲି ମଧ୍ୟ ସମସ୍ତେ ବିଶ୍ୱାସ କରନ୍ତି। ଆଜି ସେଇ ପଥର ମଧ୍ୟ ଏଠି ପୂଜା ପାଉଛି ମନ୍ଦିର ପାଖରେ। ତେବେ ପ୍ରଥମେ ଏ ମନ୍ଦିରକୁ ଯିବା ଏତେ ସହଜ ମଧ୍ୟ ନୁହେଁ। ତେଣୁ ଯଦି ଆପଣ ଯିବାକୁ ଚାହାନ୍ତି, ପୂର୍ବରୁ ହିଁ ଆପଣଙ୍କୁ ସମସ୍ତ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ। ପ୍ରଥମେ ଭଲ ଭାବେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବେ। ତାପରେ କେଦାରନାଥ ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ଆଉ ଅସୁବିଧା ହେବନି, କାରଣ ପାହାଡ଼ ଉପରେ ଥିବା ଏ ମନ୍ଦିରକୁ ଯିବା ପାଇଁ କେବଳ ଚାରିଟି ବାଟ ରହିଛି। ଆପଣ ଚାଲି ଚାଲି ଯାଇପାରିବେ, ଘୋଡ଼ା ଅଥବା ସବାରିରେ ଯିବେ। କିନ୍ତୁ ସବୁଠୁ ସହଜ ଉପାୟ ହେଲା ହେଲିକପ୍ଟର। ଏଥିରେ ଖୁବ୍ କମ୍ ସମୟ ଲାଗିବ ମନ୍ଦିର ନିକଟରେ ପହଞ୍ଚିବାକୁ। କିନ୍ତୁ ହେଲିକପ୍ଟରରେ ଯିବା ପାଇଁ ଆପଣଙ୍କୁ ଆଗରୁ ଅନଲାଇନ୍ ବୁକିଂ ମଧ୍ୟ କରିବାକୁ ପଡ଼ିବ। ତେବେ ଭଗବାନ ଶିବଶଙ୍କର ବିଭିନ୍ନ ଉପାୟରେ ନିଜ ଭକ୍ତଙ୍କ ପରୀକ୍ଷା ନେଇଥାନ୍ତି। ସେଥିପାଇଁ କୁହାଯାଏ, ଭକ୍ତି ଭାବନା ସହ ଏ ମନ୍ଦିର ଦର୍ଶନ ନିମନ୍ତେ ଗଲେ ନିଶ୍ଚିତ ପ୍ରଭୁ ଆପଣଙ୍କ ଡୋରି ଲଗାଇବେ। କୁହାଯାଏ, ଏ ସ୍ଥାନକୁ ଯିଏ ଭକ୍ତି ମନରେ ଆସେ, ପ୍ରଭୁ ଭୋଳାଶଙ୍କର ତାର ସବୁ ଇଚ୍ଛା ପୂର୍ଣ୍ଣ କରିବା ସହ ଭକ୍ତକୁ ମୋକ୍ଷ ପ୍ରାପ୍ତିର ମାର୍ଗଦର୍ଶନ କରାନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।